ପୂର୍ବତନ ସାଂସଦ ତଥା ନବରଙ୍ଗପୁର କଂଗ୍ରେସ ରାଜନୀତିରେ ଜଣେ ପ୍ରମୁଖ ଚେହେରା ଦଳ ଛାଡ଼ିବା ପରେ ଶକ୍ତି ପ୍ରଦର୍ଶନ କରୁଛି କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ତିରୋଧାନ ଦିବସରେ ନବରଙ୍ଗପୁର ପାପଡ଼ାହାଣ୍ଡିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ପାପଡ଼ାହାଣ୍ଡି ବ୍ଲକର ଜଲାବାଟ ହାଇସ୍କୁଲ ପଡ଼ିଆରେ ପ୍ରତିପକ୍ଷଙ୍କୁ ଦଳର ଏକତା ପ୍ରଦର୍ଶନ କରିବ କଂଗ୍ରେସ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ଏକାଠି ରହିଥିବାର ବାର୍ତ୍ତା ଦେବା ପାଇଁ ଏଭଳି ଏକ ରଣନୀତି କରାଯାଇଛି। ତେବେ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଏଆଇସିସି ସାଧାରଣ ସମ୍ପାଦକ ରୁଦ୍ର ରାଜୁ, ସାଧାରଣ ସମ୍ପାଦକ ମୋହନ ପ୍ରକାଶ, କୋରାପୁଟ ସାଂସଦ ସପ୍ତଗିରି ଉଲ୍ଲାକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ କର୍ମୀ ଏବଂ ସମର୍ଥକଙ୍କୁ ନେଇ କଂଗ୍ରେସ ପ୍ରଦର୍ଶନ କରିବ। ଆଗକୁ ଦଳର ରଣନୀତି କ'ଣ ହେବ, ସେ ନେଇ ସଭାରେ ସ୍ପଷ୍ଟ କରିବେ କଂଗ୍ରେସର ଦୁଇ ନେତା। ଅଧିକ ଆଲୋଚନା କରିବା, ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମେଶ, କୁହାଯାଇପାରେ ଯେତେବେଳେ ପ୍ରମୁଖ ଚେହେରା କୋରାପୁଟରେ ଦଳ ଛାଡ଼ିଛନ୍ତି, ଠିକ୍ ସେତିକି ବେଳେ ଦଳ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ, ନିଜର ବଳ ଦେଖାଇବା ପାଇଁ ହୁଏତ ଏଭଳି ପ୍ରୟାସ କରୁଥାଇପାରେ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, କଂଗ୍ରେସର ଶକ୍ତି ପ୍ରଦର୍ଶନ ଗୋଟିଏ ପ୍ରକାର ଆପଣଙ୍କୁ ସ୍ପଷ୍ଟ ଚିତ୍ର ଦେଖିବେ। ମୁଁ ସେଇ ଜାଗାରେ ଅଛି, ଆପଣ ଦେଖନ୍ତୁ, ଏ ହେଉଛି ଗୋଟେ ପ୍ରକାର ଚିତ୍ର ଯେଉଁଟାକି ଆଜି ସ୍ୱର୍ଗତ ଯେଉଁ ଇନ୍ଦିରା ଗାନ୍ଧୀଙ୍କର ମହାପରାୟଣ ଦିବସ ଉପଲକ୍ଷେ ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି। ଆପଣ ଜାଣିଥିବେ ଯେ ପୂର୍ବରୁ ଟାଣୁଆ ନେତା କୁହାଯାଉଥିବା ପ୍ରଦୀପ ମାଝୀ ବର୍ତ୍ତମାନ କଂଗ୍ରେସ ଦଳ ଛାଡ଼ିଛନ୍ତି। ୟା ପରେ କଂଗ୍ରେସ ଦଳ କେତେ ଶକ୍ତିଶାଳୀ ନବରଙ୍ଗପୁର ଜିଲ୍ଲାରେ ହେଇପାରିବ ଆଉ ଆଗକୁ ରଣନୀତି କ'ଣ କରିବ, ତାକୁ ନେଇ ଆଜିର ଏହି ଦିବସରେ 31 ଅକ୍ଟୋବର ଜାତୀୟ ସଂହତି ଦିବସ ପାଳନ କରୁଛି କଂଗ୍ରେସ। ଏବଂ ଏଇ ଯେଉଁ ଦିବସ ପାଳନ କରୁଛି, ଏଠାରେ ନବରଙ୍ଗପୁର ଜିଲ୍ଲାର ଜଟାବାଲ ହାଇସ୍କୁଲ ପଡ଼ିଆରେ ଏକ ଶକ୍ତି ପ୍ରଦର୍ଶନ କେନ୍ଦ୍ର କରିଛନ୍ତି ସେମାନେ। ଆଉ ଯେଉଁ ସଭା ସମିତି କରିଛନ୍ତି, ଏଠାରେ ଆଗଧାଡ଼ିର ନେତା ନରସିଂହ ମିଶ୍ରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ନେତା ଏବଂ ଯାହା କହିପାରିବା ଯେ ବିଭିନ୍ନ ମାନେ ବିଧାୟକମାନେ ଯେଉଁ ରହିଛନ୍ତି, ତାରାପ୍ରସାଦ ବାହିନୀପତି, ସାଂସଦ ସପ୍ତଗିରି ଉଲାକା, ସମସ୍ତେ ଉପସ୍ଥିତ ରହି। ଆଉ ଗୋଟେ କଥା ଲୁକାୟିତ ଅବସ୍ଥାରେ ରହିଛି, ଯାହା ଗୁରୁତର କଥା, ସେ ହେଉଛି ବର୍ତ୍ତମାନ ଏବେ ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଯେଉଁ ଲୋକମାନେ ରହିଛନ୍ତି, ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ଅଧିକାଂଶ ତାଙ୍କ ଆଡ଼େ ଅଛନ୍ତି, ଅଧିକାଂଶ ଏମାନଙ୍କ ସହିତ ଅଛନ୍ତି। କିନ୍ତୁ କେତେକ ଏମିତି ଅଛନ୍ତି ଗୁପ୍ତ ଅବସ୍ଥାରେ, ସେମାନେ ଆଜି ଏଇଠାରେ ମିଶିବେ ନା ପ୍ରଦୀପ ମାଝୀଙ୍କ ସହିତ ସାକ୍ଷାତରେ ମିଶିବେ, ତାହା ମଧ୍ୟ ଗୋଟିଏ ପ୍ରକାର କଂଗ୍ରେସ।
ଆମ ସହିତ ଯୋଡ଼ି ହୋଇଥିଲେ ରମେଶ ସାହୁ, ସିଧାସଳଖ ଆଲୋଚନା କରୁଥିଲେ ଯେଉଁଭଳି ନବରଙ୍ଗପୁର କଂଗ୍ରେସ ରାଜନୀତିର ପ୍ରମୁଖ ଚେହେରା ଦଳ ଛାଡ଼ିବା ପରେ କଂଗ୍ରେସ ସେଠାରେ ଶକ୍ତି ପ୍ରଦର୍ଶନ କରୁଛି।
ଭିତରକୁ ଆସନ୍ତୁ, କେହି ବାହାରେ ରୁହନ୍ତୁ ନାହିଁ। ସବୁ ଭିତରେ ଆସ, ଭିତରେ ଆସ।